ବଡ଼ ପଦକ୍ଷେପ କେବଳ ଖଣ୍ଡଗିରି ପାଇଁ ମୁଁ ଭାବୁଛି ବହୁତ ଏଇଟା ବନ୍ଦ ହେଇଛି, କିନ୍ତୁ ଅଲଗା କମିଟି ବାଲା ଯେତେବେଳେ ନେଉଛି ସେଇଟା ବହୁତ ଖରାପ ଲାଗେ। ଏମିତି ନେକେଡ଼ ଡ୍ୟାନ୍ସ କରନ୍ତୁନି, ବହୁତ ଇଫେକ୍ଟ ପକାଉଛି ଯାତ୍ରା ଇଣ୍ଡଷ୍ଟ୍ରିଜରେ, ଆଜିକାଲି ସୋସାଇଟି ଉପରେ। ନ କରିବାଟା ବହୁତ ଭଲ। ଆଲୋ ତୁ ହୁଣ୍ଡିଟା କିଛି ବି ଜାଣିପାରୁନୁ, ହେଲେ ମୁଁ ଠିକ୍ ଜାଣିଛି ଏସବୁ ହେଉଛି ଏଇମାନଙ୍କର ଚାଲ। ଏମାନେ ଠିକ୍ ଜାଣିଥିଲେ ତାଙ୍କ ପୁଅ ଆଗରୁ ଆଉ ଗୋଟେ ଭଲ ପାଉଛି ବୋଲି, ହେଲେ ତୋ ଭଳି ଗୋଟେ ସରଳା ନିରିଆ ଗାଉଁଲି ଝିଅକୁ ସେମାନେ ଏ ଘରକୁ ବୋହୂ କରି ନେଇ ଆସିଲେ, କାରଣ ତାଙ୍କର ଘରକୁ ଚାକରଣୀଟେ ଦରକାର ଥିଲା। ଆଉ ତତେ ଏ ଘରକୁ ବୋହୂ କରି ଆଣି ସେମାନେ ବୋହୂ ବଦଳରେ ଚାକରଣୀଟେ ପାଇଲେ, ଆଉ ପୁଅକୁ ଘରୁ ବାହାର କରିଦେଇ ସେପଟେ ଆଉ ଗୋଟେ ବୋହୂ ପାଇଗଲେ। ହେଲେ ମୁଁ ଏମାନଙ୍କୁ ଛାଡ଼ିବିନି, ମୁଁ ଏମାନଙ୍କ ପରିବାରକୁ ବର୍ବାଦ କରିଦେବି, କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି, ଆଉ ଦରକାର ପଡ଼ିଲେ ମୁଁ ଏମାନଙ୍କୁ ଗୋଟି ଗୋଟି କରି ମର୍ଡ଼ର କରିଦେବି, ମର୍ଡ଼ର। ପୁରା ଜିରୋରୁ ଏଠି ଆସି ତୁମକୁ ହିରୋ କରେଇଦେବେ, ମାଲିକମାନେ ସେ ପଦକ୍ଷେପ ନେଉନାହାନ୍ତି, କାରଣ କମିଟି ବାଲା ବି ସକାଳୁ କମ୍ପ୍ଲେନ୍ କରୁଛନ୍ତି ନାଇଁ ନୂଆ ପିଲା ପାରୁନାହାନ୍ତି, କମିଟି ବାଲା ପଇସା କରୁଛନ୍ତି, ସେଥିପାଇଁ ମାଲିକମାନେ ବି ପଦକ୍ଷେପ ନେଉନାହାନ୍ତି। କଡ଼ା ଟକ୍କର ଆମ ପାର୍ଟି ବି ବହୁତ ଭଲରେ ଚାଲିଛି, ହାଉସଫୁଲ୍ ଅଛି, ସେଥିପାଇଁ ବହୁତ ଖୁସି ମଧ୍ୟ ଲାଗୁଛି। ସ୍ୱାମୀ ପାଇଁ ପଛେ ନରକକୁ ଯିବିରେ ଯିଏ ଆମ ହିରୋଇନ୍ କରୁଛନ୍ତି, ମେନ୍ ହିରୋଇନ୍, ତାଙ୍କ ଭାଇ ମୁଁ ହେଇଛି। ତାଙ୍କ ସ୍ୱାମୀ ତାଙ୍କୁ ବିଟ୍ରେ କରିଛନ୍ତି, ସେଥିପାଇଁ ମୁଁ ମୋ ଭିଣେଇଠାରୁ ରିଭେଞ୍ଜ ନେଉଛି। ସେଇ ରିଭେଞ୍ଜ ନେବାକୁ ଯାଇ ମୁଁ ତାଙ୍କ ଭଉଣୀକୁ ମଧ୍ୟ ରେପ୍ କରିବାକୁ ଯାଉଛି। ଏମିତିକି ପୁଣି ପରେ ବୁଝିଛି ଯେ ନାଇଁ ଭୁଲ ହେଇଯାଇଛି, ଏମିତି ମୋର କରିବାର ନଥିଲା। ପୁଣି ତାଙ୍କ ଭଉଣୀକୁ ମୁଁ ମ୍ୟାରେଜ୍ କରୁଛି। ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଅଡ଼ିଏନ୍ସ ମାନେ ଯେତେବେଳେ ନେଗେଟିଭ୍ କଲେ ରାଗନ୍ତି, ବହୁତ ଖୁସି ଲାଗେ, ସେଇଟା ଆମ ପାଇଁ ଆଶୀର୍ବାଦ ଅବଭିୟସଲି, ବହୁତ ଭଲ ଲାଗେ। ଆଉ ପଜିଟିଭ୍ କଲେ ଯଦି ବି କାନ୍ଦନ୍ତି ବା ବହୁତ ଦୁଃଖ କରନ୍ତି, ସେଥିପାଇଁ ବି ବହୁତ ଖୁସି ଲାଗେ। ଆମର ତ ମେନଲି ଦୁଇଟି ନୂଆ ନାଟକ ହେଇଛି, ଦୁଇଟି ପୁରୁଣା ନାଟକ, ସରି ତିନିଟି ପୁରୁଣା ନାଟକ ରହିଛି। ତାଙ୍କର ଗଲା ବର୍ଷ ଯେଉଁ ତିନୋଟି ପୁରୁଣା ନାଟକ ଥିଲା ଉଚ୍ଚ କୋଟିର, ଏ ବର୍ଷ ମଧ୍ୟ ଯେଉଁ ଦୁଇଟି ନାଟକ ହେଇଛି ବହୁତ ଉଚ୍ଚ କୋଟିର। କିଛି ନାଟକ ଏମିତି ନାହିଁ ଯେ ଯେଉଁଟାକି ମାନେ 19-20, ସବୁ ପାରାଲାଲ, ମାନେ ବହୁତ ଭଲ ହେଇଛି। ବଡ଼ ପଦକ୍ଷେପ କେବଳ ଖଣ୍ଡଗିରି ପାଇଁ ମୁଁ ଭାବୁଛି ବହୁତ ଏଇଟା ବନ୍ଦ ହେଇଛି, କିନ୍ତୁ ଅଲଗା କମିଟି ବାଲା ଯେତେବେଳେ ନେଉଛି ସେଇଟା ବହୁତ ଖରାପ ଲାଗେ। ରିକ୍ୱେଷ୍ଟ ମଧ୍ୟ କରୁଛି ସମସ୍ତ କମିଟି ବାଲାଙ୍କୁ, ଓଡ଼ିଶାର ସମସ୍ତ କମିଟି ବାଲାଙ୍କୁ, ଏମିତି ନେକେଡ଼ ଡ୍ୟାନ୍ସ କରନ୍ତୁନି, ବହୁତ ଇଫେକ୍ଟ ପକାଉଛି ଯାତ୍ରା ଇଣ୍ଡଷ୍ଟ୍ରିଜରେ, ଆଜିକାଲି ସୋସାଇଟି ଉପରେ। ନ କରିବାଟା ବହୁତ ଭଲ। ସେମିତି ତ ଏବେ ମନେ ପଡ଼ିବନି ଯେହେତୁ ସିନ୍ ପଡ଼ିଯିବ। ମୁଁ ଏଇ ନାଟକର ଗୋଟେ କହିଦେଉଛି, ଯେତେବେଳେ ମୁଁ ଜାଣୁଛି ଯେ ମୋ ଭଉଣୀକି ବିଟ୍ରେ କରିକି ତାଙ୍କ ହଜବେଣ୍ଡ ପଳେଇଛନ୍ତି, ମୁଁ କହୁଛି, ଆଲୋ ତୁ ହୁଣ୍ଡିଟା କିଛି ବି ଜାଣିପାରୁନୁ, ହେଲେ ମୁଁ ଠିକ୍ ଜାଣିଛି ଏସବୁ ହେଉଛି ଏଇମାନଙ୍କର ଚାଲ। ଏମାନେ ଠିକ୍ ଜାଣିଥିଲେ ତାଙ୍କ ପୁଅ ଆଗରୁ ଆଉ ଗୋଟେ ଭଲ ପାଉଛି ବୋଲି, ହେଲେ ତୋ ଭଳି ଗୋଟେ ସରଳା ନିରିଆ ଗାଉଁଲି ଝିଅକୁ ସେମାନେ ଏ ଘରକୁ ବୋହୂ କରି ନେଇ ଆସିଲେ, କାରଣ ତାଙ୍କର ଘରକୁ ଚାକରଣୀଟେ ଦରକାର ଥିଲା। ଆଉ ତତେ ଏ ଘରକୁ ବୋହୂ କରି ଆଣି ସେମାନେ ବୋହୂ ବଦଳରେ ଚାକରଣୀଟେ ପାଇଲେ, ଆଉ ପୁଅକୁ ଘରୁ ବାହାର କରିଦେଇ ସେପଟେ ଆଉ ଗୋଟେ ବୋହୂ ପାଇଗଲେ। ହେଲେ ମୁଁ ଏମାନଙ୍କୁ ଛାଡ଼ିବିନି, ମୁଁ ଏମାନଙ୍କ ପରିବାରକୁ ବର୍ବାଦ କରିଦେବି, କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି, ଆଉ ଦରକାର ପଡ଼ିଲେ ମୁଁ ଏମାନଙ୍କୁ ଗୋଟି ଗୋଟି କରି ମର୍ଡ଼ର କରିଦେବି, ମର୍ଡ଼ର। ସେତେବେଳେ ଭୟ ଥିଲା, ଏବେ ବି ଭୟ ଅଛି, କିନ୍ତୁ ସେତେବେଳେ ଟିକେ ବହୁତ ଭୟ ଥିଲା, ଏବେ ଟିକେ ଭୟ ଆସ୍ତେ ଆସ୍ତେ କମି ଆସିଲାଣି। ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ଆସିଥିଲି ସେତେବେଳେ ନୂଆ ପିଲା ଆସୁଥିଲେ, ତାଙ୍କୁ ବହୁତ ଟ୍ରେନିଂ ଦିଆଯାଉଥିଲା, ପାଟିରେ ରଖାଯାଉଥିଲା, କିନ୍ତୁ ଏବେ ଆଉ ସେମିତି କରାଯାଉନି। ତୁମେ ସର୍ବଗୁଣ ସମ୍ପନ୍ନ ହେଇଥିଲେ ହଁ 19-20 ହେଲେ ଚଳିବ, କିନ୍ତୁ ଯେ ପୁରା ଜିରୋରୁ ଏଠି ଆସି ତୁମକୁ ହିରୋ କରେଇଦେବେ, ମାଲିକମାନେ ସେ ପଦକ୍ଷେପ ନେଉନାହାନ୍ତି, କାରଣ କମିଟି ବାଲା ବି ସକାଳୁ କମ୍ପ୍ଲେନ୍ କରୁଛନ୍ତି ନାଇଁ ନୂଆ ପିଲା ପାରୁନାହାନ୍ତି, କମିଟି ବାଲା ପଇସା କରୁଛନ୍ତି, ସେଥିପାଇଁ ମାଲିକମାନେ ବି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେଉଁ ନୂଆ ପିଲାମାନେ ଆସୁଛନ୍ତି ସେମାନେ କିଛି ମାତ୍ରାରେ କିଛି କଲଚର୍ କରିକି ଆସନ୍ତୁ ଏବଂ ଯାତ୍ରାରେ ତିଷ୍ଠି ରହିବା ପାଇଁ ଚେଷ୍ଟା କରନ୍ତୁ। ଅବଭିୟସଲି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯାତ୍ରା ଅନୁଷ୍ଠାନ ଗୋଟା ଉପରେ ଗୋଟେ ଗଢ଼ି ଚାଲିଛି, ତେଣୁ ଯାତ୍ରା ଏମିତି ଷ୍ଟିକ୍ କରି ରହିବ, ବହୁତ ଆଗକୁ ରହିବ। କିନ୍ତୁ କିଛି ମାଲିକ, କିଛି କଳାକାର, କିଛି ଟେକ୍ନିସିଆନ୍ସ ଏବଂ ଅଡ଼ିଏନ୍ସ ମାନେ ଚାହିଁଲେ ହିଁ ବଞ୍ଚି ରହିବ। ସତ ଏଇଟା, ଯେଉଁମାନେ ନାଁ କରିଛନ୍ତି ସେଇମାନଙ୍କର ପଇସା, ଯେଉଁମାନେ ନାଁ କରିନାହାନ୍ତି ବା ନ୍ୟୁ କମର ଆସୁଛନ୍ତି ସେମାନଙ୍କ ପାଇଁ ସେତେ ପଇସା ନୁହେଁ, କିନ୍ତୁ ଯେଉଁମାନେ ନାଁ କରିଯାଇଛନ୍ତି ସେମାନଙ୍କର ପଇସା। କାହାର ସେଇଟା ହେଉଥିବ, କିନ୍ତୁ ମୁଁ ଭାବେ ମୋ ଟ୍ୟାଲେଣ୍ଟ ଅନୁସାରେ ମୋତେ ପଇସା ମିଳୁଛି। ମୋର ଯଦି ଅଧିକ ଟ୍ୟାଲେଣ୍ଟ ଥାନ୍ତା ତାହେଲେ ମୋତେ ଅଧିକ ପଇସା ଦେଇଥାନ୍ତେ। ମୋର ଯଦି ଟ୍ୟାଲେଣ୍ଟ କମିଯାଉଛି ତାହେଲେ ମୋ ଦରମା କମିଯାଉଛି, ମୋର ଯଦି ଟ୍ୟାଲେଣ୍ଟ ବଢ଼ୁଛି ମୋ ଦରମା ବଢ଼ୁଛି। ତ ଏଥିରେ କିଛି ଖରାପ ଭାବିବାର ନାହିଁ। ସର୍ବପ୍ରଥମେ ମୁଁ ମୋ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ କରିବା ସଙ୍ଗେ ସଙ୍ଗେ କହିବାକୁ ଚାହୁଁଛି, ଆସନ୍ତୁ ଯାତ୍ରା ଦେଖନ୍ତୁ, ଯାତ୍ରାରେ କ'ଣ ଭୁଲ ଠିକ୍ ରହୁଛି ସେଇଟା ସକାଳେ ଆଲୋଚନା କରନ୍ତୁ। ଆମର ମାଲିକ, ମ୍ୟାନେଜର, ପରିଚାଳକ ଏମାନଙ୍କ ସହିତ ନେଗୋସିଏସନ୍ କରି ଆହୁରି କେମିତି ଡେଭଲପ୍ ହେବ, ସେଥିପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚି ରହିବ, ସେଥିପାଇଁ ଚେଷ୍ଟା କରିବା ଉଚିତ।